ଆଜି କେନ୍ଦୁଖୁଣ୍ଟାଠାରେ ମହାବିଷୁବ ସଂକ୍ରାନ୍ତି ଅବସରରେ 37ତମ ଚୈତି ପର୍ବ ଏମାନେ ପାଳନ କରୁଛନ୍ତି ଏବଂ ଅତି ଧୁମଧାମରେ ଏହା ପାଳନ ହେଉଛି। ଗାଁର ସମସ୍ତେ ମା ମାଉସୀମାନେ, ସବୁ ମୁରବୀମାନେ ଏଥିରେ ସାମିଲ ଅଛନ୍ତି। ଏହା ତାଙ୍କ ଗାଁର ଗୋଟେ ବଡ଼ ପର୍ବ ଏବଂ ସମସ୍ତେ ଏହାକୁ ଆନୁଆଲ୍ ଫଙ୍କସନ୍ ଭଳି ଗାଁରେ ପାଳନ କରୁଛନ୍ତି ଏବଂ ଭାରି ଖୁସି, ଆନନ୍ଦ, ଉଲ୍ଲାସ ଭିତରେ ଏ ପର୍ବ ପାଳନ ହେଉଛି। ଆପଣ ସମସ୍ତେ ଜାଣନ୍ତି, ସାରା ଭାରତରେ ମହାବିଷୁବ ସଂକ୍ରାନ୍ତି ପାଳନ ହେଉଛି। ଆମ କେଉଁଝର ଜିଲ୍ଲାରେ ଏହା ବେଶୀ ସ୍ୱତନ୍ତ୍ର, ଯେହେତୁ ମା ତାରିଣୀଙ୍କ ପର୍ବ ତା ସହିତ ରହି ଚୈତି ପର୍ବ। ତେଣୁ ଆମ ପାଇଁ ଏଇଟା ଗୋଟେ ଗଣପର୍ବ ସାଙ୍ଗରେ ସମାନ ପଣା ସଂକ୍ରାନ୍ତିରେ। ତେଣୁ ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ, ସମସ୍ତେ ଉଲ୍ଲାସ ଭିତରେ ଅଛନ୍ତି। ଖୁସି ଲାଗୁଛି ସମସ୍ତଙ୍କୁ। ଧନ୍ୟବାଦ।
ମୁଁ ସୁଶୀଲ କୁମାର ରାଉତ, ଗ୍ରାମ କେନ୍ଦୁଖୁଣ୍ଟା। ଇଏ ମା ତାରିଣୀଙ୍କର ମହାବିଷୁବ ପଣା ସଂକ୍ରାନ୍ତିର ଆମର ବାର୍ଷିକ ଉତ୍ସବ। ମା ତାରିଣୀଙ୍କର ଦୀର୍ଘ 37 ବର୍ଷ ଧରି ଏଇ ପ୍ରୋଗ୍ରାମ ଚାଲୁଅଛି। ବର୍ଷ ସାରା ଏଠି ଆମର ପଞ୍ଚୁକ ପୂର୍ଣ୍ଣିମାରେ ପର୍ବ ହୁଏ, ମକର ସଂକ୍ରାନ୍ତିରେ ହୁଏ, ବାର୍ଷିକ ଉତ୍ସବ ହୁଏ ଏବଂ ବିଷୁବ ପଣା ସଂକ୍ରାନ୍ତି ମଧ୍ୟ ଏଠି ହୁଏ। ମହା ଜାକଜମକରେ ପାଳନ କରାଯାଏ। ସମସ୍ତ ଗ୍ରାମର ସମସ୍ତ ଯୁବକମାନେ ଏଥିରେ ସହଯୋଗ କରନ୍ତି, ଗ୍ରାମବାସୀ ବୃନ୍ଦ ମଧ୍ୟ ସହଯୋଗ କରନ୍ତି। ଆମର ଏଠି ଭଜନ କୀର୍ତ୍ତନ ସହିତ ଡ୍ୟାନ୍ସ ମଧ୍ୟ ପ୍ରୋଗ୍ରାମ ହୁଏ।
କେତେ ଦିନ ଧରି ପାଳିତ ହୁଏ?
ଏଠି ଆମର ମହାବିଷୁବ ସଂକ୍ରାନ୍ତି ଗୋଟେ ଦିନ ଧରି ପାଳନ କରାଯାଏ। ବର୍ଷ ସାରା ଯେକୌଣସି ପ୍ରୋଗ୍ରାମ ଆମର ହୁଏ, ଗୋଟେ ଗୋଟେ ଦିନ ଧରି ପାଳନ କରାଯାଏ। ମକର ସଂକ୍ରାନ୍ତି, ପଞ୍ଚୁକ ପୂର୍ଣ୍ଣିମା, ବାର୍ଷିକ ଉତ୍ସବ ଆଉ ମହାବିଷୁବ ପଣା ସଂକ୍ରାନ୍ତି।